ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ଓସ୍ତପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି। ହଁ, ମୁଁ ଏବେ ଜାଣିବାକୁ ପାଉଛି ଯେ ଯେତେ ଗୁଡ଼ିଏ କାମ ହେଇଥିଲା, ସେ ଫଳକ ଗୁଡ଼ିକ ସବୁ ତାଡ଼ୁଛନ୍ତି। ଆ ଦ୍ୱାରା ସେମାନେ ଲାଭ କ'ଣ ପାଉଛନ୍ତି ମୁଁ ଜାଣିନି। ଲୋକମାନେ ତାକୁ ବିଚାର କରିବେ। ପ୍ରଦ୍ୟୁମ୍ନ ଜେନା କ'ଣ କରିଥିଲା ଲୋକଙ୍କ ପାଇଁ? ଗୋଟେ କାମ କରିଥିଲି ଫୋରଡ଼ରେ, ଗୋଟେ ଗ୍ରାମୀଣ ପାଠାଗାର, ସେଠୁ ଫଳକ ତାଡ଼ିଲେ। ଗୋଟେ କୁମାରଗୋଡ଼ାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ କଂସାର ପଞ୍ଚାୟତ ଅଫିସ୍ ପାଖରେ ମାର୍କେଟ କମ୍ପ୍ଲେକ୍ସ, ସେ ଦୁଇଟି ଜାଗାରେ ଫଳକ ତାଡ଼ିଲେ। ଗୋଟେ ବନ୍ଧପଡ଼ା pump house, Sahaspur pump house, ସେଠି ଫଳକ ତାଡ଼ିଲେ। ଗୋଟିଏ ATM ଫଳକ ତାଡ଼ିଲେ। ଗୋଟେ ମହାତ୍ମା ଗାନ୍ଧୀ ଷ୍ଟାଚୁ କରିଥିଲେ ପଞ୍ଚାୟତ ଅଫିସ୍ ତଳେ, ସେଠି ଫଳକ ତାଡ଼ିଛନ୍ତି। ପଞ୍ଚାୟତ ଅଫିସ୍ ଭିତରେ, ସବୁଠୁ ଦୁଃଖର କଥା, ଯେଉଁଠି ଗ୍ରିଲ୍ ତାଲା ପଡ଼ିକି ରୁହେ, ପଞ୍ଚାୟତ ଅଫିସ୍ ଭିତରେ ମଧ୍ୟ ସେ ଫଳକକୁ ଯେଉଁ ବ୍ୟୁଟିଫିକେସନ୍ କରିଥିଲି, ସେ ଫଳକୁ ମଧ୍ୟ ତାଡ଼ି ଦେଇଛନ୍ତି। ତେଣୁ ସବୁ ଜାଗା ତାଡ଼ୁଛନ୍ତି, ବିଚାର କରିବେ ଲୋକ। କାରଣ ଏମାନଙ୍କର ଶିକ୍ଷା ଦୀକ୍ଷାର ହେଉଛି ଅଭାବ, ଦୂରଦୃଷ୍ଟି ନାହିଁ। ତାଙ୍କୁ ଲୋକମାନେ ଭୋଟ ଦେଲେ, ଜୟଯୁକ୍ତ କଲେ। ଆମେ ମଧ୍ୟ ସମସ୍ତେ ସ୍ୱୀକାର କରୁଛୁ। ସେମାନେ 5 ବର୍ଷ ଅଛି, କ'ଣ କରିକି ଲୋକଙ୍କ ପାଇଁ ଦେଖାନ୍ତୁ। କିନ୍ତୁ ପୂର୍ବତନ ସରପଞ୍ଚ ଯେଉଁ ମୋ ସମୟରେ ଯାହା ହେଇଥିଲା, ସେଗୁଡ଼ିକ ଫଳକ ତାଡ଼ିକି ସେମାନେ ଭାବୁଛନ୍ତି ବାହାବା ନେବେ ବା ନାଁ କମେଇବେ। ସେଇଟା ଲୋକ ବିଚାର କରିବେ, ପ୍ରକୃତ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଦ୍ୟୁମ୍ନ ଜେନା କ'ଣ କରିଥିଲା ଆଉ ଫଳକ ତାଡ଼ିଲା ପରେ କ'ଣ ତାଙ୍କର ଲାଭ ମିଳୁଛି, ତାହାକୁ ଲୋକ ବିଚାର କରିବେ। ନିଶ୍ଚିତ ଭାବରେ ସରପଞ୍ଚଙ୍କର ଯେଉଁ ସ୍ୱାମୀ ଅଛି, ସେମାନେ ରାତି ଅଧରେ ପଞ୍ଚାୟତ ଅଫିସରେ ମଦ ପିଉଛନ୍ତି ସେ ଏବଂ ସେ କିଛି ଦୁର୍ବୁତ୍ତ ପିଲାମାନଙ୍କୁ ନେଇ ପେଇକିନି ଏସବୁ କାମ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ମୁଁ ତାଙ୍କୁ ଦାୟୀ କରିବି। କିଛି କାର୍ଯ୍ୟାନୁଷ୍ଠାନ ହାତକୁ ନେବାର ପ୍ରଶ୍ନ ଉଠୁନାହିଁ। ଲୋକ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଏଟା ପ୍ରକୃତ ତାଙ୍କୁ ସୁନାମ ଆଣିଦେବ କି ଦୁର୍ନାମ ଆଣିଦେବ, ସେ ଲୋକ ହିଁ ବିଚାର କରିବେ।